ଦର୍ଶକ ବନ୍ଧୁ, ଆମର ପ୍ରଖ୍ୟାତ କଳାକାର, ଓଡ଼ିଶାର ଯିଏକି ପ୍ରଖ୍ୟାତ ନାମ ଅର୍ଜନ କରିଥିଲେ, ତାଙ୍କର ବିଷୟରେ କିଛିଟା ଶୁଣିବେ। ଆଜ୍ଞା, ମୁଇଁ କଳାକାର ନାଇଁ ସେ ଆଜ୍ଞା, ମୁଇଁ କଳାକାର ବି ନାଇଁ ସେ ଆଜ୍ଞା, ମୁଇଁ ହେଲି କଳାକାର ଲୋକ ଆଜ୍ଞା। ସବୁ ଜାଗାରେ କାମ ଚଲାବା ଲୋକ ଆଜ୍ଞା। ଆଜିକାଲି ଲୋକଙ୍କୁ ସମସ୍ତଙ୍କର ପାଇଁ ଆଲାରାମ ଦରକାର ପଡୁଛି। ଟିଭିରେ ଆଲାରାମ, ମୋବାଇଲରେ ଆଲାରାମ ହେଲେ କେନ୍ କାମ ବୁତା ଥିବା ବେଲେ ମତେ ଉଠାବୁ ବୋଲିକି କହେସନ୍, କେନ୍ଟା କି କୁକୁଡ଼ା ସାଉଣ୍ଡ। ସେଟା ଭାଷା କେବେ ଚେଞ୍ଜ ନାଇଁ ହୁଏ ଆଜ୍ଞା। ଓଡ଼ିଶାରେ ହେଲେ ବି ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁ ପ୍ରକାର ଓଡ଼ିଶା ଅଛି, କିନ୍ତୁ ଭାଷା ଗୋଟେ। ଇଣ୍ଡିଆରେ ହଉ, ଫରେନରେ ହଉ କି କୋରାପୁଟରେ ହଉ, ସେଟା ହେଲା ଆଲାରାମ। ଆଜିକାଲି ମୋବାଇଲ ଅଛେ, ଆପଣମାନେ ଆଲାରାମ ଦଉଛନ୍। ଆଗ ନାଇଁ ଥାଇ, କେନ୍ତା ଜାଣୁଥିଲେ? କେନ୍ତା ଜାଣୁଥିଲେ? କୁକୁଡ଼ା ଡକା ବୋଲିକି ଗୋଟେ ସମୟ ଅଛି, 3:30 4 ବଜେ ଭୋର ପାହାନ୍ତିଆରୁ କୁକୁଡ଼ା ଡାକସି। ସେ କୁକୁଡ଼ାଟା କେନ୍ତା କେନ୍ ସାଉଣ୍ଡ କରସି ଆଜ୍ଞା। ଭଲ ଲାଗିଲେ ଗୋଟେ ଗୋଟେ ମାରବେ ତାଲି, ନହେଲେ ସବୁବେଳେ ଦଉଥିବେ ଗାଲି। କିଛି ଅସୁବିଧା ନାହିଁ, ଚଲେଇ ନେବା। ଛୋଟ କୁକୁଡ଼ା ଛୁଆ ଯେତେବେଳେ ଡାକବାକେ ଆରମ୍ଭ କରୁଛି, ନିଶ୍ୱାସ ପୁରେଇ ଦେଇପାରେ। କେନ୍ତା ଡାକବା? ଦେଖୁନ୍, କେତି ବେଲକେ ବଡ଼ ହେଇଯିବା। ଧଲିଆ ଗଞ୍ଜା ନାଚୁଥିଲା କେଡ଼େ ମଜା, ଗଞ୍ଜା ଗଞ୍ଜା। ଶୁଣୁଥାନ୍, ଗଞ୍ଜା ବଡ଼ ହେଇଯାଇଛେ, ଛୋଟ ନାଇଁ ନ। ଗଞ୍ଜା ଚୁଲ ବଡ଼ ହେଇକିରି ପଛଆଡ଼େ ପୁରା ଲେନ୍ସ ଟିକେ ବାଙ୍କ ହେଇଯାଇଛି, ପର ବଢି ଯାଇଛି। ତାପରେ କେମିତି ନିଶ୍ୱାସ ଛାଡ଼ବା? କେନ୍ତା କରୁଛେ? ଅଣ୍ଡା ଦେଲା ବେଲେ ଯେତେବେଲେ କରକରାସି ସାଉଣ୍ଡ ଶୁଣିଛନ୍, କୁକୁଡ଼ା ଅଣ୍ଡା ଯେତେବେଳେ ଦେବାକେ ହଉଥିବା, ସେତେବେଳେ ଜାଗା ଖୋଜବା, ଇ ତରା ସେ ତରା ହେଇକିରି କେନ କୁଣା ଖୁବା ଥିବା, କେନ୍ କରେ ଦେମି ବୋଲିକିରି। ସେତେବେଳେ କେନ୍ତା ରଖବା? ଜାଗା ଖୋଜବା। ଦେଖ, ଜାଗା ଖୋଜୁଛେ କୁକୁଡ଼ା, ଅଣ୍ଡା ଦେବ। ଜାଗା ପାଇଯାଇଛେ, କଣ୍ଟରା ଦେବା ଜାଗା। ଅଣ୍ଡା ଦେବା ସରିଯାଇଛେ, କେନ୍ତା କରି ଉଠବା ଦେଖୁନ୍। ଦାଦା, ଏ ବା ଉଶାସ ଲାଗଲା ଗୋ। କାଟିଆ ତୋ କଥା ଭାରି କାଟିଆ। ଏଇ ପୋଲିସ ଫଙ୍ଖୁରି ଓ ଗାଲରେ ଯୋଉ ଛୋଟ ଝାପୁଡ଼ା ମାରିଥିଲୁ, ମୋ ଦି ଆଖିର ଲେନ୍ସ ଭିତରେ ଗୋଟିଏ ଦାଗ ହୋଇ ରହିଗଲା। ଏଇ ଶାଗୁଣାରୁ ଘଣ୍ଟୁ। ଚିଟିମିଲି ଚିଟିମିଲି ଏଇ ମୁଣ୍ଡିଆ ଶାଗୁଣାରୁ ହୁମ୍ପା ଖାଇବୁ। ଶୁଣନ୍ତୁ ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ।
ଶୁଣୁন ଆଜ୍ଞା, ଆଜକାଲି ସବୁ ପଶୁ ପକ୍ଷୀମାନଙ୍କର ଭାଷାକେ ଆମେ ରିଙ୍ଗଟୋନ ଦଉଛୁ। କାଇଁ ଟି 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 କେତେ ଲୋକ ଶୁଣବେ? ଆଗ ଟି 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 ଥିଲା, ଏବେ ତ ଦିଲ ପାଗଲ ଡିଙ୍ଗା ଟିକା ଡିଙ୍ଗା ଟିକା ଡିଙ୍ଗା ଟିକା
ଲାଗା।
ହ୍ୟାଲୋ, ଶୁଣୁন ଆଜ୍ଞା, ଶୁଣୁন, ଗୋଟେ କଥାରେ ମନେ ପଡିଲା ଯେ କହି ଦଉଛେ। ମହେଶପୁର ଗାଁ ଗହଳି ଲୋକ, ମହେଶପୁର ଗଲା ମଇଁଷି ଆଉ ପୋଢ ଚରା ବୁଲା କରବେ, ମନକେ ଠକି ନେବେ। ଗୋଟେ ଅଭ୍ୟାସ ଥିସି, ଗୀତ ଗାଇ କରି ହଉ, ହଲିଆ ଗାଇ କରି ହଉ, ଏ ପଢରେ ପଢରେ ମହିଷି ମୋର, ତତେ ଗୁଧାଇ କରି ମୁଇଁ ଘରକେ ନେମି ରେ। ତାକି ତାକି
ରୀତା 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 ରୀତା।
ଶୁଣୁ, କିଛି ଅସୁବିଧା ନାହିଁ, ଚଲେଇ ନେବା। ଏକାଥରକେ ନାଇଁ ସରେ, ଗୋଟେ ମାଗେ ସିଧ ନେଇ ଯାଏ। ଇଏ ବୁଆ ଜିତିଲେ ଜିତକା, ମରିଗଲେ ଛଟକା ପରେ। ଆରେ ମନୁଷ୍ୟ ଜୀବନ 2 ଦିନିଆ କାଲ ଫୁଟକା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା।